ବାବା କିଏ? କୋଉଠୁ ଆସିଛନ୍ତି?
ମୁଁ ମହାଦେବଙ୍କ ସେବକ ବାବା ଭୈରବ।
କାଜଲ!
ବାବା, ତମେ କୁଆଡ଼େ ଚାଲିଯାଇଥିଲ ବାବା?
ଶୁଣ, ସୁନୟନାକୁ ନାଗମଣି ମିଳିଯାଇଛି। ହେଲେ ସେ ଏଠିକୁ ଆସିବା ବଦଳରେ ଅନ୍ୟତ୍ର ଚାଲି ଯାଇଛି। ସେ ବୋଧେ ନାଗମଣି ଲୋଭରେ ନିଜ ସ୍ୱାମୀ ଆଉ ଶାଶୁଙ୍କୁ ଭୁଲି ଯାଇଛି।
କଣ କହିଲେ ବାବା?
ଆଉ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ଯିବେ ଆଉ ଆକାଶରେ ଚନ୍ଦ୍ର ଦେଖାଦେବେ। ଯଦି ଆଜି ରାତି ବିତିଯାଏ, ତୋ ଜୀବନର ସବୁ ଖୁସି ସରିଯିବ ଆଉ ତୁ ତୋ ସ୍ୱାମୀକୁ ଫେରି ପାଇବୁନି। ଆରେ, ଏଠି ରହି ସମୟ ନଷ୍ଟ କରିବା ଅପେକ୍ଷା ଶୀଘ୍ର ଯାଇ ତାକୁ ଖୋଜିକି ବାହାର କର।
ମୁଁ ସେ ସୁନୟନାକୁ ଛାଡ଼ିବିନି।
ମତେ ଶୀଘ୍ର ମୋ ବିଧି ପୁରା କରିବାକୁ ହବ। ବର୍ଷ ବର୍ଷ ଧରି ଯୋଉ ନାଗମଣିକୁ ମୁଁ ଅପେକ୍ଷା କରିଥିଲି, ଆଜି ସେ ନାଗମଣି ମୋ ହାତକୁ ଆସିଯାଇଛି। ଆଜି ମୁଁ ପୁରା ନାଗବଂଶକୁ ଭସ୍ମ କରି ମହାଶକ୍ତିଶାଳୀ ବନିଯିବି, ମହାଶକ୍ତିଶାଳୀ।